ହ୍ୟାଲୋ, ମୋ ନାଁ ଅଭିଜିତ ମଲ୍ଲିକ ଆଣ୍ଡ ମୁଁ UPSC 2024 crack କରିଛି with an all India rank of 979 and ମୁଁ ବହୁତ ଖୁସି ଅଛି ୟା ପାଇଁ। ଆଉ
ଯାହା ସାଙ୍ଗସାଥି ଆଜି ଆପଣଙ୍କୁ ଗୋଟେ ଉତ୍ସାହିତ କରିଛନ୍ତି, କ'ଣ ତାଙ୍କ ମାଧ୍ୟମରେ କ'ଣ କହିବେ?
ହୁଁ। ମୁଁ ତ କହିବି ମୋ ସାଙ୍ଗସାଥି ମୋତେ ବହୁତ ହେଲ୍ପ କରିଛନ୍ତି ମୋ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆଣ୍ଡ ମୁଁ ବହୁତ ଧନ୍ୟବାଦ ଜଣେଇବି ମୋ ସାଙ୍ଗସାଥି ମୋ ସହିତ ରହିବା ପାଇଁ ସବୁବେଳେ। ଇଭିନ୍ ମୁଁ ଡିପ୍ରେସ୍ ଥିଲାବେଳେ ବି ସେମାନେ ମୋତେ ହେଲ୍ପ କରନ୍ତି ତାକି ଯେମିତି ମୁଁ ଏକ୍ଜାମ୍ଟା ଭଲକି କ୍ରାକ୍ କରିପାରେ।
ଏ ଯେଉଁ ସଫଳତାର କାହାକୁ ଧନ୍ୟବାଦ ଜଣାଇବେ?
ଶ୍ରେୟ ତ ମୋ ବାପା ମା', ମୋ ପରିବାର ଆଉ ଭଗବତ ଗୀତାକୁ ଦେବାକୁ ଚାହିଁବି। ସେଇଥିପାଇଁ ମୁଁ ସଫଳ ହେଇପାରିଛି।
ମୁଁ ଅନାମ ଚରଣ ମଲ୍ଲିକ, UPSC exam clear କରିଥିବା ବାପା।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ?
ମୁଁ ବହୁତ ଖୁସି ଅଛି। ପୁଅର ଏ ସଫଳତା ପାଇଁ ମୁଁ ବହୁତ ଖୁସି ଅଛି।
ସୁବିଧା
ଆମର ତ ବହୁତ ସାହାଯ୍ୟ ରହିଛି, ସେ ସାହାଯ୍ୟର ତ କିଛି ତୁଳନା ନାହିଁ, କିନ୍ତୁ ତା'ର ଅସୀମ ଧୈର୍ଯ୍ୟ ଏବଂ ପାଠ ପଢ଼ିବାର ଶୈଳୀ ତାକୁ ଏ ସଫଳତାର ଶୀର୍ଷରେ ପହଞ୍ଚେଇଛି।
ଦେବକୀ ମଲ୍ଲିକ, ମୁଁ ଅଭିଜିତ ମଲ୍ଲିକର ମା। ସେ ବହୁତ ହାର୍ଡ଼ୱାର୍କ କରେ ତ ସେଥିପାଇଁ ସେ ଆଜି ଯାହା ହଉ କିଛି କରିପାରିଛି। ଆଉ ସବୁ ପିଲାମାନେ ତା ଭଳିଆ ହେଲେ ବି ସମସ୍ତେ ଭଲ ପଢ଼ିପାରିବେ, ଭଲ ନାଁ କରିପାରିବେ, ନିଜର, ନିଜ ବାପା ମାଆଙ୍କର ଆଉ ଆମ ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କ ନାଁ ରଖିପାରିବେ ସେ।
କେତେ ଉତ୍ସାହ ଅଛନ୍ତି?
ବାସ୍ ସେତିକି। ହଁ, ବହୁତ ଖୁସି, ବହୁତ ଖୁସି।
ପରିଚୟ ଦେଲେ।
ମୁଁ ସତ୍ୟପ୍ରକାଶ ମଲ୍ଲିକ, ଅଭିଜିତ ମଲ୍ଲିକର ସାଙ୍ଗ।
କ'ଣ ଆଜି ତାଙ୍କୁ ଆଜି
ଦେଖନ୍ତୁ, ମାନେ ସାଙ୍ଗର ସଫଳତାରେ ଗୋଟେ ସାଙ୍ଗର ବି ସଫଳତା ସାହି ହୁଏ, ଆଉ ଗୋଟେ ସାଙ୍ଗ ପଛରେ ସାଙ୍ଗ ସଫଳ ପାଇବାର ମୂଳ, ମାନେ ମୂଳ ତ ନୁହେଁ, କହିବାକୁ ଗଲେ ଆମେ ଖୁସି, ବହୁତ ଖୁସି, ତା ପାଇଁ ଗର୍ବିତ ବି ଆମେ। ମାନେ ଗୋଟେ ଜିଲ୍ଲାର ଗର୍ବ ସିଏ, ଆମର ଗୋଟେ ଗାଁର ଗର୍ବ, ଆମର ବି ଗର୍ବ। ତାକୁ ମାନେ ଅପେକ୍ଷା କରୁଥିଲେ ଏଇ ଦିନକୁ, ସେ କେଉଁଦିନ ଗୋଟେ ତା ନିଜ ଲକ୍ଷ୍ୟରେ ପହଞ୍ଚିବ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ସିଏ ତା ନିଜ ଲକ୍ଷ୍ୟରେ ଆମ ବାପା ମାଆଙ୍କ ନାଁ ରଖିବା ସହିତ ନିଜ ଗାଁର, ନିଜ ପରିବାରର, ଆମ ଜାତିର ବି ମଧ୍ୟ ସିଏ ଗର୍ବ। ତା ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ସେଇଥିପାଇଁ ଆମେ ତାକୁ ଅପେକ୍ଷା କରୁଥିଲୁ ତା ଆସିବା ବାଟକୁ। ଆସିବା ବାଟରେ ଗାଲୁପଡ଼ା ବଜାରରେ ଆମେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ, ଆଉ ତା ଗାଁକୁ ନେବା ପାଇଁ ବି ଆମେ ବ୍ୟବସ୍ଥା କରୁଛୁ।
କେତେ ରାଙ୍କ ରଖିକି?
979 ରଖିଛି, ସରି।
ଆପଣମାନେ କେତେ ଉତ୍ସାହ ଅଛନ୍ତି ଆପଣ?
ଦେଖନ୍ତୁ, ବହୁତ ଉତ୍ସାହିତ ଅଛୁ। ସେଥିପାଇଁ ମାନେ ଏ ଖରା ବେଳଟାରେ ତାକୁ ଅପେକ୍ଷା କରିଥିଲୁ। ଯାହା ହଉ ସେ ଆସିଲେ, ଆଉ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ରାସ୍ତାରେ ଆମ ଗାଲୁପଡ଼ା ବଜାରରେ, ଏବଂ ତାଙ୍କ ଘର ପାଖକୁ ଯିବା ପାଇଁ ବି ଆମେ ଅଛୁ, ପ୍ରସ୍ତୁତ ଅଛୁ।
ସାଙ୍ଗସାଥି ମଧ୍ୟ ଆଜି ସେଲିବ୍ରେଟ୍ ପାଳନ?
ହଁ, ନିହାତି ଭାବେ। ଆମେ ତ ଖୁସି, ଖୁସିର ତ ସୀମା ନାହିଁ, ଆଉ ସେଲିବ୍ରେଟ୍ କ'ଣ ହେବ?